ପ୍ରଶାସନ_ଚୁପ୍, ମାଲାମାଲ ଖଣି ମାଫିଆ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯେଉଁଠିକି ଅନେଇବେ ବିରାଟ ବିରାଟ ଖାଲ। ମୋରମ ସହ ପଥର ତାଡ଼ି ନେଉଛନ୍ତି ମାଫିଆ, ଆଉ ସୃଷ୍ଟି କରୁଛନ୍ତି କୃତ୍ରିମ ଭାବେ ବିରାଟ ବିରାଟ ଖାଲ। ଖାଲି ସେତିକି ନୁହେଁ, ପଥର ଗାଡ଼ି ସହଜରେ ଯାଆସ ପାଇଁ ସ୍ୱତନ୍ତ୍ର ଗଳାବାଟ ତିଆରି ହୋଇଛି। ମୋରମ ତାଡ଼ି ଖଣି ମାଫିଆ ହେଉଛନ୍ତି ମାଲେମାଲ। ଏ ହେଉଛି ଖୋର୍ଦ୍ଧା ଜଟଣୀ ଚାରିପାଖରେ ଥିବା ଖଣି ଅଞ୍ଚଳର ଚିତ୍ର। ପ୍ରତିଦିନ ଟ୍ରକ୍ ଓ ହାଇୱା ଯୋଗେ ପଥର ସହ ମୋରମ ଚୋରା ଚାଲାଣ ହେଉଛି। ଜଟଣୀ ଇନଫୋ ଭ୍ୟାଲି ଥାନା ଅଧୀନ ପିତାପଲ୍ଲୀ ଏବେ ଯେପରି ବେଆଇନ ମୋରମ ଖଣିର ହବ୍ ପାଲଟିଛି, ସେପରି ଜଟଣୀ ଥାନା ଅଧୀନ କନ୍ତିଆ, ନିରଞ୍ଜନପୁର, କୁସୁମାଟି, କୁଦିଆରୀ ଅଞ୍ଚଳରେ ମଧ୍ୟ ସେହି ସମାନ ସ୍ଥିତି। ବେଆଇନ ଭାବେ ସରକାରୀ ଜମି, ଜଙ୍ଗଲ ଜମି, କାଜୁ ଜଙ୍ଗଲ ଅଞ୍ଚଳରୁ ଚାଲିଛି ଲୁଟ୍। ବିନା ପରିବେଶ ମଞ୍ଜୁରୀ ଓ ଜିଲ୍ଲା ପ୍ରଶାସନର ଅନୁମତିରେ ଚାଲିଛି ବେଆଇନ ଖଣି ଖନନ।
ଏକର ଏକର ଜମି ଯେଉଁ ତାଙ୍କର ସବୁ ଖଣି ଯେଉଁ କାଟୁଛନ୍ତି, ପରମିସନ୍ ନାହିଁ, କିଛି ନାହିଁ, ହଜାର ହଜାର ଟ୍ରକର ମରମ ଯାଉଛି, ବିପୁଳ କ୍ଷତି ହେଉଛି। ଏବଂ ମୁଁ ଆଶା କରୁଛି ବୋଧ ପ୍ରଶାସନ ନଲେଜରେ ଅଛି।
ଇଏ ବିଗତ କେତେ ଦିନ ହେଲାଣି ଏ ଖଣି ଜଟଣୀ ଚାରିପାଖ, ମାନେ ଏଇ ଖାଲି ଜଟଣୀ ସହର ନାହିଁ, ଜଟଣୀ ପାଖାଞ୍ଚ ଅଞ୍ଚଳରେ ଏ ଖଣି ଇଏରୁ ଲୋକ ବେକାର ହେଇକି ସଂଖ୍ୟା ଲୋକ ବହୁତ ବଢ଼ୁଛି, ଏଇ ଧନ୍ଦାରେ ମାତି ଯାଇଛନ୍ତି ଖଣି ଖଦାନ। ଜଟଣୀ ସହରଟା ସେଇ ଯେଉଁ ଖାଲ ଖଦମା କରିଛନ୍ତି ଚାରିପାଖ ସବୁ ପୋତି ହେଇଯିବ।
ଏଇଟା ଆମ ପଞ୍ଚାୟତରେ ହେଉନାହିଁ, ଏ ପାଖାପାଖି ଅଞ୍ଚଳରେ ନିଶ୍ଚିନ୍ତ ରୂପେ ଖନନ କାର୍ଯ୍ୟ ଜାରି ରହିଛି। ପଥର ଖଣି ଚାଲିଛି, ମୋରମ ଖଣି ଚାଲିଛି। ନିଶ୍ଚିନ୍ତ ରୂପେ ପ୍ରଶାସନ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର। ନଚେତ ଏହାଦ୍ୱାରା ବର୍ଷା ଦିନେ ପାଣି ରହିବା ଦ୍ୱାରା ବହୁତ ଗାଈ ଗୋରୁ ଜୀବଜନ୍ତୁ ପଡ଼ି ମରୁଛନ୍ତି ଏବଂ ବହୁତ ସରକାରଙ୍କର ରାଜସ୍ୱ କ୍ଷତି ହେଉଛି।
ପ୍ରଶାସନ ଖଣି ମାଫିଆଙ୍କ ମିଲିଭଗତରେ ପ୍ରତିଦିନ ଖଣି ଲୁଟ୍ ହେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ସତ୍ତ୍ୱେ ଖଣି ବିଭାଗର ଏହା କାମ କହି ନୀରବ ସାଜିଛି ପ୍ରଶାସନ। ଏପଟେ ଅଭିଯୋଗକାରୀଙ୍କୁ ନାଲି ଆଖି ଦେଖାଉଛି ମାଫିଆ। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ତୁରନ୍ତ ବେଆଇନ ଉତ୍ତୋଳନ ବନ୍ଦ ହେବା ଦରକାର।
ପ୍ରଶାସନ ପାଖରେ ମୁଁ ଜଣାଉଛି, କାହିଁକିନା ବାରମ୍ବାର ଆପଣ ଦେଖିଥିବେ ମୋ ବିଧାୟକ ସମୟରେ ମୁଁ ସବୁବେଳେ ୟାର ବିରୋଧୀ, ୟା ପାଇଁ ବାରମ୍ବାର ମୁଁ ଏଥିରେ ହସ୍ତକ୍ଷେପ କରିବାକୁ କହିଛି। ଏବେ ମଧ୍ୟ ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସମସ୍ତଙ୍କୁ ନିବେଦନ କରୁଛି ସେଗୁଡ଼ାକ ବିଲକୁଲ ତାକୁ ବନ୍ଦ କରାଯାଉ।
ହଁ, ସେଇଟା ତ ଆପଣଙ୍କର ଆକ୍ଚୁଆଲି ଏନଫୋର୍ସମେଣ୍ଟ ଆପଣଙ୍କର ମାଇନିଂ ଡିପାର୍ଟମେଣ୍ଟ କରୁଥିଲା ନା, ଏବେ ଗୋଟେ କ'ଣ କମିଟି ଫର୍ମେସନ୍ କରିବେ ବୋଲି କୁହାହେଉଛି ଜଏଣ୍ଟ ଯେଉଁ ଏନଫୋର୍ସମେଣ୍ଟ ପାଇଁ। ସେଇଟା ଗୋଟେ ଆମେ କମିଟି ଫର୍ମେସନ୍ କଲା ପରେ ଆପଣଙ୍କ କନଭେନର ରହିବ ମାଇନିଂ ଡିପାର୍ଟମେଣ୍ଟ ରହିକି ଗୋଟେ କମିଟି ଫର୍ମେସନ୍ କଲା ପରେ ତାପରେ ଯାଇକି ଯାହା କରିବ। ସେ ତ ମାଇନିଂ ବାଲା କରୁଛନ୍ତି ଏବେ ନା।
ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡର କରିଛନ୍ତି ଯେ ଆମର କମିଟି ଗୋଟେ ସବ୍ ଡିଭିଜନାଲ କମିଟି ଗୋଟେ କରାହେଇଛି। ଯେହେତୁ ସେଇଟା ଏବେ ବି ଅଛି ଆପଣଙ୍କର ମାଇନିଂ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ତ ଆମେ ତାକୁ ୱାର୍କଆଉଟ୍ କରୁଛୁ ବର୍ତ୍ତମାନ ପାଇଁ। ମାଇନିଂର ଇଏରେ ଆମ ତହସିଲଦାର ମାନେ ରହିକିରି କାମ କରିବେ। ଆଉ ତାକୁ ଗୋଟେ କମିଟି ଗୋଟେ କରାହେଇଛି ବି, ଆପଣ ସବ୍ ଡିଭିଜନାଲ ଲେଭେଲ କମିଟି ଗୋଟେ ହେଇଛି, ତାକୁ ଆମେ ଡିସ୍କସନ୍ କରୁଛୁ ତାକୁ।
ତେବେ ଆଗକୁ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇ ଚାଲିଥିବ। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।